ସନ୍ଧ୍ୟା 6ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 3 ଦିନ ପାଇଁ ଗରମରୁ ମିଳିବନି ନିସ୍ତାର। ଉପକୂଳରେ ହେବ ପ୍ରବଳ ଗୁଳୁଗୁଳି, କିଛି ଜିଲ୍ଲାରେ ହେବ ଝଡ଼ ବର୍ଷା। 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାଳବୈଶାଖୀ ଚେତାବନୀ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ପବନ ପାଇଁ ସତର୍କତା ଜାରି। ପାଣିରେ ବୁଡ଼ି ମୃତ୍ୟୁ ସଂଖ୍ୟାରେ ଲାଗିବ ରୋକ। ସହରୀ ପିଲାଙ୍କୁ ଦିଆଯିବ ପହଁରା ପ୍ରଶିକ୍ଷଣ। ବିଭିନ୍ନ ସ୍ଥାନରେ ସାଇନବୋର୍ଡ ଲଗାଯିବା ସହିତ କରାଯିବ ସଚେତନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ସାମିଲ ହୋଇଥିଲେ ଅଗ୍ନିଶମ ବିଭାଗ ଡିଜିଙ୍କ ସହ ଅନ୍ୟାନ୍ୟ ଅଧିକାରୀ। ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ପୁରୀ କଣାସ ସିଡିପିଓଙ୍କ ଅଫିସରେ ଝୁଲୁଛି ତାଲା। ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଖରାରେ ବୁଲିଲେ କର୍ମଚାରୀ। ଥାନାରେ ପ୍ରଶାସନ ପକ୍ଷରୁ ଏତଲା। ନ୍ୟାୟ ପାଇଁ ପୁଲିସ ଡିଜି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କୁ ଚିଠି ଲେଖିଲେ ତିଖିରି ସରପଞ୍ଚ ଚାମେଲି ଓଝା। ମେଡିକାଲରୁ ଡିସଚାର୍ଜ ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ନ୍ୟାୟ ନ ମିଳିଲେ ସରପଞ୍ଚ ସଂଘର ଧାରଣା ଚେତାବନୀ। ଏପଟେ ଘଟଣା ପରେ ପ୍ରଥମ ଥର ମୁହଁ ଖୋଲିଲେ ମହାକାଳପଡ଼ା ବିଧାୟକ। କହିଲେ, ରାଜନୀତିର ପଶାପାଲିରେ ଫସିଯାଇଛି ଚାମେଲି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆହୁରି 3 ଦିନ ଗରମରୁ ନିସ୍ତାର ନାହିଁ। ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ପାଣିପାଗକୁ ନେଇ କିଛି ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ ଉପକୂଳ ଓଡ଼ିଶାର 14ଟି ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି। 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ସହ ଆସନ୍ତା 24 ଘଣ୍ଟାରେ ସମ୍ବଲପୁର ପାଇଁ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଉ 4ରୁ 5 ଦିନ ମଧ୍ୟରେ ପୁରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହିତ ରାଜ୍ୟରେ ଟ୍ରପ୍ ଲାଇନ୍ ସହିତ କାଳବୈଶାଖୀ ଯୋଗୁଁ ବର୍ଷା ହେଉଥିବା ବେଳେ ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଆଦି 12ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଏବଂ 50ରୁ 60 କିଲୋମିଟର ଝଟକା ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଅବଶିଷ୍ଟ 18 ଜିଲ୍ଲାର ବଜ୍ରପାତ ସହିତ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ପବନ ଝଟକା ବହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳ ହେଲା ନଦୀରେ ଗାଧୋଇବା, ଚାଲିଗଲା ନାବାଳକଙ୍କ ଜୀବନ। ଏମିତି ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚିଛି ଯାଜପୁର ଟାଉନ ଅଞ୍ଚଳରୁ। ସୂଚନା ଅନୁସାରେ ଯାଜପୁର ଟାଉନର ଦେବୀଗଡ଼ା ଘାଟକୁ ଗାଧୋଇବାକୁ ଯାଇ ନାବାଳକଙ୍କ ଜୀବନ ଚାଲିଯାଇଛି। ମୃତ ନାବାଳକ ହେଉଛନ୍ତି ଭଦ୍ରକ ଷୋଳମପୁର ପଞ୍ଚାୟତ ବରହା ନୂଆପଡ଼ା ଗ୍ରାମର ପ୍ରଶାନ୍ତ କୁମାର ନାୟକଙ୍କ ପୁଅ ପ୍ରସନ୍ନଜିତ ନାୟକ। ପ୍ରସନ୍ନଜିତ ଟାଉନରେ ଭଡ଼ା ଘରେ ରହୁଥିବା ବେଳେ ତାଙ୍କ ସାଙ୍ଗଙ୍କ ସହିତ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ପ୍ରସନ୍ନଜିତ ବୁଡ଼ି ଯାଇଥିଲେ। ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ଶେଷରେ ଦମକଳ ବାହିନୀ ପ୍ରସନ୍ନଜିତଙ୍କ ମୃତଦେହ ଉଦ୍ଧାର କରିଛି। ପୁଲିସ ଶବ ଜବତ କରି ତଦନ୍ତ ଚଳାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ସିଡିପିଓ ଅଫିସରେ ଝୁଲୁଛି ତାଲା। ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଖରାରେ ବୁଲିଲେ କର୍ମଚାରୀ। କଣାସ ସିଡିପିଓ ଅଫିସରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ରର ନିଯୁକ୍ତି ଅନିୟମିତତାକୁ କେନ୍ଦ୍ର କରି କଣାସ ଅଞ୍ଚଳର କିଛି ମହିଳା ଜୋର ଜବରଦସ୍ତ କଣାସ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ସେପଟେ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହିତ ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ କରାଇବା ଅଭିଯୋଗରେ କଣାସ ଥାନାରେ ପ୍ରଶାସନ ପକ୍ଷରୁ ଏତଲା ଦାୟର କରିଛନ୍ତି ବିଡିଓ ଓ ଅନ୍ୟାନ୍ୟ ଅଧିକାରୀ। ପାଣିରେ ବୁଡ଼ି ମୃତ୍ୟୁ ସଂଖ୍ୟାକୁ ଲାଗିବ ରୋକ। ସହରୀ ପିଲାଙ୍କୁ ଦିଆଯିବ ପହଁରା ପ୍ରଶିକ୍ଷଣ। ଯେଉଁସବୁ ସ୍ଥାନରେ ନଦୀ ପୋଖରୀରେ ବୁଡ଼ି ଅଧିକ ମୃତ୍ୟୁ ହେଉଛି, ସେଠି ସଚେତନ କରାଯିବ। ବିଭିନ୍ନ ସ୍ଥାନରେ ସାଇନବୋର୍ଡ ଲଗାଯିବ। ଆଜି ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିଲା ଏକ ବଡ଼ ବୈଠକ। ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଏହି ବୈଠକରେ ସାମିଲ ହୋଇଥିଲେ। ପାଣି ବୁଡ଼ି ମୃତ୍ୟୁକୁ ରୋକିବାକୁ ଏହି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଲିଟୁଆକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। କେବଳ ଜେଲ୍ ବାହାରେ ଲିଟୁଆର ଭାଇଗିରି ଦେଖିବାକୁ ମିଳିଛି ତା ନୁହେଁ, ଜେଲ୍ ଭିତରେ ବି ସେ ଅନୁରୂପ ଭାବେ ଧମକାଉଥିଲା। ଏମିତିକି ଜେଲ୍ ଡିଆଇଜି ଅନୁସୟା ଜେନାକୁ ସିଧା ସିଧା ଧମକାଇଥିଲା ଯେ ମୁଁ କିଏ ତୁମେ ଜାଣିନ। ଜେଲ୍ ଭିତରକୁ ଥାର୍ ଗାଡ଼ି ଯିବା ଘଟଣାରେ ଅନୁସନ୍ଧାନ ବେଳେ ଏମିତି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଲିଟୁଆ ଏମିତି ରାଜ କରୁଥିଲା ଯେ ତା ପକେଟରେ ରହୁଥିଲା ଟଙ୍କା। ଦିନେ ଜେଲ୍ରେ ରେଡ୍ ବେଳେ ଡିଆଇଜି ତାଠାରୁ 1300 ଟଙ୍କା ଜବତ କଲେ ବୋଲି ସେ ଚିହିଁକି ଉଠିଥିଲା। ପ୍ରଶ୍ନ ଉଠୁଛି, ଜେଲ୍ରେ ବିଚାରାଧୀନ ଜଣେ କଏଦୀଙ୍କ ପାଖକୁ ଟଙ୍କା କେମିତି ଆସିଲା?
ଜେଲ୍ ସୁରକ୍ଷା ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ଏକଥା ଜାଣିପାରିଲେ ନାହିଁ କେମିତି? ଏବେ ଜେଲ୍ ଭିତରକୁ ଥାର୍ ଗାଡ଼ି ପଶିବା ପରେ ପ୍ରକୃତରେ ଲିଟୁଆର ଗଡଫାଦର କିଏ ଥିଲେ, କାହା ବଳରେ ସେ ବଳିଆନ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ମୁଁ ତାକୁ ଲିଟୁଆ ବୋଲି ଜାଣିନଥିଲି। ନା, ଲିଟୁଆ କି ନାହିଁ ମୁଁ ଜାଣିନଥିଲି। ମୁଁ ଗୋଟେ ୱାର୍ଡରେ ପଶିଲା ବେଳକୁ ସେ ୱାର୍ଡରେ ତା ପକେଟରେ, ଲିଟୁଆ ପକେଟରେ ମୁଁ ହାତ ଦେଲି। ସିଏ ସବୁ କହିଲା, ମ୍ୟାଡ଼ାମ, କିଏ ମତେ ଜାଣିଛି କି ନା? ମୁଁ ତାକୁ ଜାଣିନି, ଆକ୍ଚୁଆଲି ମୁଁ ଚିହ୍ନିନଥିଲି।
ପୋଖରୀ ଭିତରକୁ ଖସି ପଡ଼ିଲା ଟ୍ରାକ୍ଟର, ଯୁବକ ଗୁରୁତର। ବାଲିପାଟଣା ଥାନା ତୁରିନ୍ତିଲା ପଞ୍ଚାୟତ ଅଙ୍ଗରପଡ଼ା ଗାଁରେ ପୂର୍ବାହ୍ନରେ ଏକ ଚଳନ୍ତା ଟ୍ରାକ୍ଟର ପୋଖରୀ ଭିତରକୁ ଓଲଟି ପଡ଼ିଥିଲା। ପୋଖରୀରେ ପାଣି ନଥିଲେ ମଧ୍ୟ ପଙ୍କ ପ୍ରବଳ ଥିବା କାରଣରୁ ଗାଡ଼ି ପୋତି ହୋଇଯାଇଥିଲା। ଗାଡ଼ି ଡାଲା ଉପରେ ବସିଥିବା ସ୍ଥାନୀୟ ଅଞ୍ଚଳର କାଳନ୍ଦୀ ଭୋଇ ଓରଫ କାଳୁ ପଙ୍କ କାଦୁଅ ଭିତରେ ମୁହଁ ମାଡ଼ି ଦୀର୍ଘ ସମୟ ଚାପି ହୋଇ ରହିଥିଲା। ସ୍ଥାନୀୟ ଲୋକେ ଗାଡ଼ିକୁ ଉଠାଇବା ପାଇଁ ଚେଷ୍ଟା କରି ନିରାଶ ହୋଇଥିଲେ। ଶେଷରେ ଜେସିବି ମେସିନ୍ ଆସି ଟ୍ରାକ୍ଟର ତଳୁ କାଳୁକୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ କାଳୁକୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 6 ବର୍ଷର ଦିବ୍ୟାଙ୍ଗ ପୁଅ ଏବଂ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହ ସ୍ୱାମୀ ଫେରାର ମାରିଛି। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା ଏବଂ ଦିବ୍ୟାଙ୍ଗ ଶିଶୁ। ଏମିତି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ନର୍ଲା ଗାଁରୁ। ଗାଁର ବିସ୍ମୟିନୀ ସ୍ୱାଇଁ ଏବଂ ତାଙ୍କ 6 ବର୍ଷର ଦିବ୍ୟାଙ୍ଗ ପୁଅକୁ ଛାଡ଼ି ସ୍ୱାମୀ ଫେରାର ମାରିଥିବା ସୂଚନା ମିଳିଛି। ଅଭିଯୋଗ ମୁତାବକ, ବାଲିକୁଦା ଥାନା ଅନ୍ତର୍ଗତ ନାଲରା ଗାଁର ସ୍ୱରୂପ ସ୍ୱାଇଁ ବିନା ଛାଡ଼ପତ୍ରରେ ଲୁଚି ଛପି ଦ୍ୱିତୀୟ ବିବାହ କରିଥିଲା। ଏବେ ସେହି ଦ୍ୱିତୀୟ ପତ୍ନୀକୁ ନେଇ ସେ ଫେରାର ହୋଇଯାଇଛି। ଏନେଇ ଥାନାରେ ମାମଲା ପରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଫଳରେ ଅଭିଯୋଗକାରିଣୀ ପୁରା ଘଟଣାରେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ମୁଁ ଘରକୁ ଆସିଥିଲି। ବାହାଘର କରିଦେଇଛନ୍ତି ବୋଲି ମୋ ସ୍ୱାମୀକି ମୁଁ ଜାଣିବାକୁ ପାଇଲି। ଏବେ ଫଟୋ ବି ଜାଣିପାଇ ସବୁ ପ୍ରମାଣ ମିଳିଗଲାଣି ଯେ ବାହା ହେଇଛନ୍ତି ବୋଲି। ମୋତେ ମୋ ନଣନ୍ଦ ନଣଦେଇ ଏମିତି ସବୁ ହୃଷିକେଶ ରାଉତ, ସେ ସବୁ ତିନି ନଣନ୍ଦ ନଣଦେଇ ସମସ୍ତେ ମିଶିକି ମୋ ସ୍ୱାମୀକି ଅନ୍ୟତ୍ର ବାହାଘର କରିଦେଇଛନ୍ତି। ଆଉ ଆମର 7 ବର୍ଷ ହେଲାଣି ବାହାଘର ହେଇଥିଲା। ଆଉ ବାହାଘର ଏବେ 20 ଦିନ ହେଲା ସେ ବାହା ହେଇଛନ୍ତି। ଆଉ ମୁଁ କେମିତି ଚାହୁଁଛି ମୋ ଛୁଆକୁ ନ୍ୟାୟ ମିଳୁ, ମୋ ଛୁଆ ଭଲରେ ରହୁ ବୋଲି। ମୁଁ ମୋ ଘରକୁ ଏମିତି ଆସିଥିଲି, ଝଗଡ଼ା ହେଇଛି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ କ'ଣ ଯାଆନ୍ତିନି? ମୁଁ ଘରକୁ ଯାଇଥିଲି, ସେ ଭିତରେ ବାହାଘର କରିଦେଇଛନ୍ତି ଘର ଲୋକ। ବାଲିକୁଦା ପୋଲିସ କହୁଛନ୍ତି 20 ଦିନ ହେଲାଣି ତ କିଛି କରୁନାହାନ୍ତି, ସେଥିପାଇଁ ଆମେ ଏପଟକୁ ଆସିଛୁ ଏସ୍ପି ଅଫିସ। ଆଉ
13 ଟିକିଆ ହାତୀପଲଙ୍କ ଆତଙ୍କ ଦେଖିବା ପାଇଁ ମିଳିଛି। ବଲାଙ୍ଗୀର ବେଲପଡ଼ା ବ୍ଲକ ଅଞ୍ଚଳରେ 13 ଟିକିଆ ହାତୀପଲଙ୍କ ଆତଙ୍କ। ଆଜି ଯୁବା ଗାଁରେ ପଶି ବୁଲୁ ମାଝୀଙ୍କ ବଗିଚାରେ ଉତ୍ପାତ ମଚାଇ ଆମ୍ବ ଏବଂ ନଡ଼ିଆ ଗଛକୁ ଭାଙ୍ଗି ଦେଇଛନ୍ତି। କେବଳ ସେତିକି ନୁହେଁ, ବଗିଚାର ନଳକୂଅ ଏବଂ ଫାର୍ମ ହାଉସ୍ରେ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହି ହାତୀପଲ ଟିଟଲାଗଡ଼ କର୍ଲା ଜଙ୍ଗଲରୁ ଆସିଥିବା ଜଣାପଡ଼ିଛି। ବେଲପଡ଼ା ଅଞ୍ଚଳରେ ଚାଷ ଜମି ତଥା ଫଳ ବଗିଚାରେ ମଧ୍ୟ ହାତୀ ପଶି ବହୁ କ୍ଷୟକ୍ଷତି କରିଛନ୍ତି। ପାଟନାଗଡ଼ରୁ ମାତ୍ର 13 କିଲୋମିଟର ଦୂରରେ ହାତୀପଲ ଥିବାବେଳେ ପାଟନାଗଡ଼ ଅଞ୍ଚଳକୁ ପଶି ଆସିବାର ଭୟ ଘାରିଛି ସ୍ଥାନୀୟ ଲୋକମାନଙ୍କୁ। ବନ ବିଭାଗ ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛି। ତିଖିରି ସରପଞ୍ଚ ଚାମେଲି ଓଝା ଘଟଣା। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ନ୍ୟାୟ ପାଇଁ ପୁଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆଙ୍କୁ ଚିଠି ଲେଖିଛନ୍ତି। ସିଧା ସିଧା କହିଛନ୍ତି ଯେ ଘଟଣାର 7 ଦିନ ଭିତରେ ଡିଜି ନ୍ୟାୟ ନଦେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ସେ ଧାରଣାରେ ବସିବେ। ସେ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ଭରସା ନାହିଁ। ଆକ୍ରମଣକାରୀ 7 ଜଣ ଏବେ ବି ବାହାରେ ବୁଲୁଛନ୍ତି, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଗତକାଲି ସେ ଏହି ଚିଠି କରିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। 8 ଦିନ ପରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଏହା ପୂର୍ବରୁ ଆଜି ହସ୍ପିଟାଲରେ ଡିସଚାର୍ଜ ରିପୋର୍ଟକୁ ନେଇ ବିବାଦ ଦେଖିବା ପାଇଁ ମିଳିଥିଲା। 11 ତାରିଖରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡିସଚାର୍ଜ ପେପରରେ 11 ତାରିଖ ବଦଳରେ 13 ତାରିଖ ଲେଖାଯାଇଥିଲା, ଯାହାକୁ ନେଇ ପ୍ରତିବାଦ କରିଥିଲେ ଚାମେଲି। ଶେଷରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ସେପଟେ ଚାମେଲିଙ୍କ ପ୍ରସଙ୍ଗରେ ମୁହଁ ଖୋଲିଲେ ବିଧାୟକ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବିରୋଧୀଙ୍କ ରାଜନୀତିର ପଶାପାଲିରେ ମୋ ସାନ ଭଉଣୀ ଚାମେଲି ଫସିଯାଇଛି। ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି ସପ୍ତାହକ ପରେ ମୁହଁ ଖୋଲିଲେ ବିଧାୟକ।
ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି ଅପା। ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମିଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କହି ରଖିବାକୁ ଚାହୁଁଛି, ଯେଉଁମାନେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି। ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛନ୍ତି।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।